ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରବୀଣ ଗୁରୁଜୀ ମୋର ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ହଁ ପିଲାମାନେ, ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ବିଷୟବସ୍ତୁ ହେଉଛି ବୈଦିକ ଗଣିତ। ବୈଦିକ ଗଣିତ ଆମେ କାହିଁକି ପଢ଼ିବା ପିଲାମାନେ? ନା, ବୈଦିକ ଗଣିତ ପଢ଼ିବା ଦ୍ୱାରା ଆମର ଦୈନନ୍ଦିନ ଗଣିତର ସମାଧାନରେ ସହଜ, ସରଳ ଓ କମ୍ ସମୟରେ ହୋଇପାରେ। ବୁଝିଲେ ପିଲାମାନେ? ପିଲାମାନେ, ଗଣିତ କ'ଣ ନା, ଗଣିତ ହେଉଛି ଗଣନ ସଂଖ୍ୟାମାନଙ୍କର ଖେଳ, ମାନେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଇତ୍ୟାଦିକୁ ଆମେ ଗଣିତ ବୋଲି କହୁ। ତେବେ ଗଣନ ସଂଖ୍ୟା କ'ଣ ପିଲାମାନେ? ନା, ଗଣନ ସଂଖ୍ୟା ହେଉଛି ଅଙ୍କମାନଙ୍କର ସମାହାର। ବୁଝିଲେ ପିଲେ? ତେବେ ଅଙ୍କ କାହାକୁ କୁହନ୍ତି? ତେବେ ଅଙ୍କ କହନ୍ତି ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟିକୁ ଆମେ ଅଙ୍କ ବୋଲି କହନ୍ତି। ଅଙ୍କ ହେଉଛି ଦୁଇ ପ୍ରକାର ପିଲାମାନେ। ଗୋଟେ ହେଉଛି ବିନକୁଲମ ଅଙ୍କ। ଯେ ବିନକୁଲମ ଅଙ୍କ କ'ଣ କ'ଣ ନା 0, 1, 2, 3, 4, 5, ଏଇ 6ଟି ହେଉଛି ବିନକୁଲମ ଅଙ୍କ। ନକୁଲମ ଅଙ୍କ 6, 7, 8, 9, ଏଇ 4ଟି ହେଉଛି ନକୁଲମ ଅଙ୍କ। ତେବେ ଆଧାର କାହାକୁ କହନ୍ତି ନା, 1ରେ 0 ଥିବା ସଂଖ୍ୟାମାନଙ୍କୁ ଆଧାର କହନ୍ତି। ଉଦାହରଣ 1ରେ 0 10, 100, 1000 ଇତ୍ୟାଦି। ଉପାଧାର କାହାକୁ କହନ୍ତି ନା, 1 ବ୍ୟତୀତ ଅନ୍ୟ ଯେଉଁ ଅଙ୍କରେ 0 ଥିବ ତାକୁ ଆମେ ଉପାଧାର ବୋଲି କହନ୍ତି। ଯଥା 20, 30, 40, 50, 60, 70, 80, 90 ଇତ୍ୟାଦି। ବୁଝିଲେ ପିଲାମାନେ? ତେବେ ଆରୋହ କ୍ରମ କ'ଣ ନା, ଆରୋହ କ୍ରମ ମାନେ ସାନରୁ ବଡ଼ କ୍ରମ ସଜେଇ ଲେଖିବା, ଯେମିତି 1, 2, 3, 4, 5, 6। ଅବରୋହ କ୍ରମ ମାନେ ହେଉଛି ଠିକ୍ ତା'ର ବିପରୀତ, ବଡ଼ରୁ ସାନ କ୍ରମରେ। ବୁଝିଲେ ପିଲାମାନେ? ତେବେ ଆଜି ଆସନ୍ତୁ ଦେଖିବା ଚରମ ଅଙ୍କ କାହାକୁ କୁହନ୍ତି ନା, କୌଣସି ଅଙ୍କର ଏକକ ସ୍ଥାନର ଅଙ୍କକୁ ଆମେ ଚରମ ଅଙ୍କ ବୋଲି କହନ୍ତି। ନିଖିଳମ ଅଙ୍କ କାହାକୁ କହନ୍ତି ନା, ଏକକ ଘର ଅଙ୍କକୁ ବାଦ ଦେଇ ଅନ୍ୟ ସବୁ ଘରର ଅଙ୍କକୁ ଆମେ ନିଖିଳମ ଅଙ୍କ ବୋଲି କହନ୍ତି। ଯଥା ଯଦି ଆମେ 28 ଲେଖିବା, ତେବେ 28ରେ 8 ହେଉଛି ଏକକ ଘରର ଅଙ୍କ, ତେଣୁ 8 ହେଉଛି ଚରମ ଅଙ୍କ। ବୁଝିପାରିଲେ ପିଲେ? ଆଉ 2 ହେଉଛି ନିଖିଳମ ଅଙ୍କ। 468ରେ 8 ହେଉଛି ଚରମ ଅଙ୍କ, ଆଉ 4 6 ହେଉଛି ନିଖିଳମ ଅଙ୍କ। ତେବେ ପରମ ମିତ୍ର କାହାକୁ କହନ୍ତି ନା, ଯେଉଁ ଅଙ୍କମାନଙ୍କର ସମଷ୍ଟି 10, ସେଇ ଦୁଇ ଅଙ୍କ ପରସ୍ପରର ପରମ ମିତ୍ର। 1ର 9, 2ର 8, 3ର 7, 4ର 6 ଏମିତି। ଆଉ 5 ହେଉଛି ଏମିତି ସଂଖ୍ୟା ଯାହାର ପରମ ମିତ୍ର ହେଉଛି ସେ ନିଜେ। ତ ପୂରକ ସଂଖ୍ୟା କାହାକୁ କହନ୍ତି? ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ ବା ବିୟୋଗ କଲେ ସଂଖ୍ୟାଟି ତା'ର ନିକଟତମ ଆଧାର କିମ୍ବା ଉପାଧାରରେ ପରିଣତ ହୁଏ, ତାକୁ ସେଇ ସଂଖ୍ୟାର ପୂରକ ସଂଖ୍ୟା ବୋଲି କହନ୍ତି। ତେବେ ବୀଜାଙ୍କ କାହାକୁ କୁହନ୍ତି ପିଲାମାନେ? ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତାହାକୁ ସେଇ ସଂଖ୍ୟାର ବୀଜାଙ୍କ କହନ୍ତି। ଯେମିତି 45ର ସଂଖ୍ୟାମାନଙ୍କ ସମଷ୍ଟି କେତେ ନା 4 ମିଶାଣ 5 9, ତେବେ 9 ହେଉଛି 45ର ବୀଜାଙ୍କ। ଅଣ ବା ଊନ କାହାକୁ କହନ୍ତି ବୈଦିକ ଗଣିତରେ? ନା, ଅଣ ବା ଊନ ଅର୍ଥ ହେଉଛି 1 କମ୍। ଉଦାହରଣ 19, 29, 39, 49, 59, ଇଏ ହେଉଛି ଆମର ଊନ। ପିଲାମାନେ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତୁମ ସାଙ୍ଗମାନଙ୍କ ନିକଟକୁ ସେଣ୍ଡ କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛି, ଧନ୍ୟବାଦ ପିଲାମାନେ, ଭଲରେ ଥିବ।